ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
କେଡ଼େ ବଡ଼ ପୋଷ୍ଟରେ ଥିଲି, କେତେ ଲୋକଙ୍କ କଥା ମୁଁ ବୁଝୁଥିଲି, କିନ୍ତୁ ଆଜି ମୋର କିଭଳିଆ ବେଳା ଖରାପ ପଡ଼ିଲା ଦେଖ। ଆଫିସରୁ ମୁଁ ବାହାରିଲା ବେଳକୁ ମୁଁ ଭାବିଥିଲି ଯେ ମୁଁ ଆରେଷ୍ଟ ହେଇଯିବି ବୋଲି, କେବେ ଭାବିନଥିଲି। ମୋ ପୁଅ ଏତେ ବଡ଼ ଜ୍ଞାନୀ, କୋଟିଏ ଟଙ୍କା ସେ ଦରମା ପାଉଥିଲା, କିନ୍ତୁ ଭାଗ୍ୟ ଖରାପ। କ'ଣ କରାଯିବ, ଚେଷ୍ଟା କରୁଛି, ହୁଏତ ଖସି ଯାଇପାରେ। ଟୋକା ବି ଭିତରେ, ମୁଁ ବି ଭିତରେ, ଦୁଇ ଜଣ ଯାକ ଆମ ଭିତରେ। ଖାଇବା ପିଇବା ନାହିଁ। ମାସେ ପରେ ଆମର ମିଳିଥାନ୍ତା, ଲୋକମାନଙ୍କୁ କାର୍ଡ଼ ଦିଆଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆମେ ନିଜେ ଯାଇକିରି ଫଟୋ ସବୁ ଉଠେଇଥିଲୁ, କିନ୍ତୁ କ'ଣ କରିବୁ, ଭାଗ୍ୟ ତ ଖରାପ। ଆଉ ଛାଡ଼, ଗୋଟେ ଗୀତ ଗାଇଦେବା, ଓଡ଼ିଆ ଫିଲ୍ମର ଗୀତ। ଆଜି ମୁଁ ଅଫିସ ଯାଇନି, ଆଜି ମୁଁ ଲାଞ୍ଚ ଖାଇନି, ମିଛେ ହୁଏ ଲୋକ ହସା, ଝାରପଡ଼ା ଜେଲରେ କାମୁଡ଼େ ମଶା। କେଡ଼େ ବଡ଼ ଖରାପ ବେଳା ପଇଲା। ବାହାଘର ହେଇଥାନ୍ତା, ସବୁ ଲୋକଙ୍କୁ ମୁଁ ଡାକି ଦେଇଥିଲି। କେତେ ଲୋକଙ୍କୁ ମୁଁ କଥା କଥାରେ ମୁଁ ବସ୍
Bad incident, bad bad. ଏ ଖାଇବା କାହିଁ ରେ? ମୁଁ ଗୋଟେ ମିନିଷ୍ଟର, ଖାଇବାଟା ମୁଁ ଏମିତି ମାଗିବି କି?
ସମୁଦି, ମୋର ନିଜର ସମୁଦି, ହାତ ମିଳାମିଳି ହେଇଛୁ, କୋଳାକୋଳି ହେଇଛୁ, ବିହାର ବି ତିନି ଚାରି ଥର ମେରା ସାଥ।
ଖାଇବାଟା କାହିଁ ରେ? ମୁଁ ପଚାରୁଛି, ତମର ଏଠି କିଏ ଅଛି ଉପର ଲେଭେଲ ଅଫିସର? ଡାକରେ ଏଇଠି ହଟ୍।
ସମୁଦି କି?
ସମୁଦେ।
ତମ ଭାଷାଟା ମୋର ବେଳେ ବେଳେ ପଶି ଯାଉଛି। ଏତେ ଦିନ ମିଶିକି ରହିଲେ।
ଖାଇବାଟା ହେଲାଣି, ଭୋକ ହେଲାଣି ନା। ମିନିଷ୍ଟର ଥିଲେ, ପାଞ୍ଚ ପାଞ୍ଚଟା ଲୋକ ଥିଲେ ସବୁ ଘରେ, ମୋର କେତେ ପ୍ରକାର ତାଇରେ ସବୁ ବ୍ୟବସ୍ଥା ଥିଲା। ବର୍ତ୍ତମାନ କ'ଣ ହଉଛି ଦେଖ।
ଏବେ ସମୟ
I don't care in the other man, I don't.
କାହିଁ ଏତେ ଗପୁଥିଲ? କାହିଁକି ଏତେ ଗପୁଥିଲ? କାହିଁକି ଟିଭି ଦେଖିକିରି ଯୋଉ ପୁରା ବୁମ୍ ଦେଖିକିରି ଉତ୍ଫୁଲ୍ଲିତ ହେଇକିରି ଗପୁଥିଲ?
କ'ଣ କହିବି ସମୁଦି, ମୋର ଝିଅ ପିଲାଟାର ଝିଅର ମ୍ୟାରେଜ ହବାର ଥିଲା। ମୁଁ କେତେ କଷ୍ଟ ଫିଲ୍ କରୁଛି, you don't imagine. ତାଇରେ ମୁଣ୍ଡ ଖରାପ ହେଇଯାଉଛି, ମୁଣ୍ଡ ଖରାପ ହେଇଯାଉଛି। ହବ ମୋ ଝିଅ ବାହାଘର ହବ, ମୋ ଝିଅ ବାହାଘରେ ନାଚିବି ମୁଁ, ଯାହାର ଫାଟୁଛି ଫାଟୁ। ମୋ ଜ୍ୱାଇଁ ଫ୍ଲାଇଟ୍ରେ ବୁଲିବି ମୁଁ, ଯାହାର ଫାଟୁଛି ଫାଟୁ। ତାଜ ହୋଟେଲରେ ଖାଇବି ମୁଁ ବେଲେ, ଯାହାର ଫାଟୁଛି ଫାଟୁ, ଯାହାର ଫାଟୁଛି ଫାଟୁ। ବଡ଼ ଚୋର ଘରେ ବନ୍ଧୁ ବାନ୍ଧିବି ମୁଁ, ଯାହାର ଫାଟୁଛି ଫାଟୁ। ଟଙ୍କା ଖାଇ ମୁଁ ଜେଲ ଗଲି, ଯାହାର ଫାଟୁଛି ଫାଟୁ, ବେଲେ ଯାହାର ଫାଟୁଛି ଫାଟୁ। ବୁଝିଲ ନା ସମୁଦି? ବେଲେ ମୋର କାହାକୁ କେୟାର ନାହିଁ, ଡର ଭୟ ବୋଲି ଗୋଟେ ଜିନିଷ କିଛି ନାହିଁ। ବେଲେ ଦେଖ ମୁଁ କେତେ ବିନ୍ଦାସ ଅଛି, କିଏ କଣଟା କରିବ ଏ? କିଛି ନାହିଁ।
ଆଉ କେତେ ଫାଟିବ? ଫାଟି ମୁକୁଳା ହେଇଗଲା, ତାପରେ ବି ତମେ ନାଚୁଛ।
ସମୁଦ୍ର ଅନ୍ୟ ନାମଟା କିଏ ଜାଣିଛ ନା? ବନ୍ଧୁ। ବିପଦରେ ବନ୍ଧୁ। ଯେତେବେଳେ ଗୋଟେ ଲୋକ ଦୁଃଖରେ ପଡ଼ିଥାଏ ବେଲେ ସେ ତାକୁ ଯେତେବେଳେ ଆଶ୍ୱାସନା ଦିଏ ନା, ସେତେବେଳେ ସେ ହେଉଛି ପ୍ରକୃତ ବନ୍ଧୁ। ବୁଝିଲ ନା ସମୁଦି? ବେଲେ ମୁଁ ଯେତେବେଳେ ଥିଲି ଦଳରେ ଥିଲି, ମାନେ ଆମର ହେଡ୍ ସାର୍ଙ୍କର ମୁଁ ଥିଲି ଡାହାଣ ହାତ।
ସେଇ କଥା ତ କହିଥିଲେ।
ପୁରା ରାଇଟ୍ ହ୍ୟାଣ୍ଡ। ଯେତେବେଳେ ମୁଁ ଆମ ଅଞ୍ଚଳରେ ରାସ୍ତାରେ ଯାଏ ବେଲେ ବିଶ୍ୱାସ କରିବନି, ଗର୍ଭଣୀ ଗାଈ ବି ବାଟ ଛାଡ଼ିଦିଏ। ଲୋକମାନଙ୍କ ଭିତରେ ଆତଙ୍କ ଖେଳିଯାଏ, ଆତଙ୍କ।
ହେଲେ ଏବେ ତ ପିମ୍ପୁଡ଼ି ବି ଆରମ୍ଭ କରିକିରି ମୂଷା ପର୍ଯ୍ୟନ୍ତ ସମସ୍ତେ ଆପଣଙ୍କୁ କହୁଛନ୍ତି ଆପଣ ହେଉଛନ୍ତି ଗୋଟେ ଅତି ଚୋର ଟକ୍କା ବୋଲି।
ବର୍ତ୍ତମାନ ତ ମୁଁ ନିଜେ ଗୋଟେ ମୂଷା ବେଲେ କହିବି କାହାକୁ?
କ୍ୟା କରେ?
ଆମେ ର୍ୟାଟ୍।
ର୍ୟାଟ୍ ତାଠାରୁ ବି ହୀନ। ଏତେ ଦୁର୍ଦିନ ପଡ଼ିବ ବୋଲି ମୁଁ ଭାବିନଥିଲି। ମୁଁ ଆପଣଙ୍କ ସହିତ ବନ୍ଧୁ ବାନ୍ଧିବା ପାଇଁ ନିଷ୍ପତ୍ତି ନେଲି, ଓ सबसे बड़ा गलत हुआ मेरा वो डिसीजन।
କିଛି ନାହିଁ, ଦେଖନ୍ତୁ ମୁଁ କହିବା କଥାଟା, ବର୍ତ୍ତମାନ ଏଇଟା ହେଉଛି ଭାଗ୍ୟ।
କ'ଣ ଭାଗ୍ୟ?
ଭାଗ୍ୟର ବିପରୀତ କାଳେ ପଡ଼ୁଛି, ବୁଝିଲ ନା? ମୋ କଥାଟା ଟିକେ ଶୁଣନ୍ତୁ। ମୁଁ ତ ପୁଣି ଦିନେ ଦଳରେ ଥିଲି ବେଲେ ମୋର ମାନ ସମ୍ମାନ ସବୁ ଥିଲା। ବର୍ତ୍ତମାନ ଗୋଟେ ଟାଇମ୍ ଆସେ ମଣିଷର, କେତେବେଳେ କେଉଁଟା ହୁଏ।
ଏବେ ତ କିଛି ନାହିଁ।
କାହିଁ କିଛି ନାହିଁ? କ'ଣ ସବୁ ଚାଲିଗଲା?
What happen?
କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଶୁଣନ୍ତୁ, ବର୍ତ୍ତମାନ ଆପଣଙ୍କ ପୁଅ ପାଇଁ ବେଲେ ମୋ ଝିଅ କାନ୍ଦି କାନ୍ଦି ତା ଆଖି ଗୁରା ଗେଣ୍ଡାଳିଆ ଭଳିଆ ଫୁଲିଲାଣି।
ଆଉ
ବାହାଘର ସୁନିଶ୍ଚିତ, ଯେତେ ପ୍ରକାର ଯାହା ବି କରନ୍ତୁ, ବାହାଘର ହବାଟା ଫାଇନାଲ।
ଆଉ ବାହାଘର ନା ଛେନାଗୁଡ଼? ମୋ ପୁଅ ଯେଉଁ ଅବସ୍ଥାରେ ଅଛି, କୁଆଡ଼େ କୁଆଡ଼େ ସେ ବୁଲୁଥିଲା, କେତେ କେତେ ଆନନ୍ଦରେ ବୁଲୁଥିଲା। ଡାଡି मैं इधर जाऊंगा, उधर जाऊंगा, घूमेंगे फिरेंगे, सब कुछ कर रही थे। ତମ ସାଙ୍ଗରେ ବନ୍ଧୁ ବାନ୍ଧିକିରି ମୋ ଅବସ୍ଥା ଏଇଭଳିଆ ହେଲା। ବର୍ତ୍ତମାନ ସିଏ ଗୋଟେ ସେଲ୍ରେ ଅଛି, ମୁଁ ଗୋଟେ ସେଲ୍ରେ ଅଛି। କି ପ୍ରକାର ନିର୍ଣ୍ଣୟ ହେଲା?
କୋଉ ପଟେ ଅଛନ୍ତି?
କୋଉଠି ଅଛନ୍ତି ଦେଖା କରିବ ଇଚ୍ଛା।
ଦେଖିନି।
ହଁ, ଦେଖ, ଆଉ ଅଛି ଦେଖିବ।
ତାଙ୍କ ସାଙ୍ଗକୁ ତା ପାଖକୁ ଆଉ ଯାଆନା। ମୁଁ ଭାବୁଛି ସେ ମୁଁ ବି ତାକୁ ମୁହଁ ଦେଖାଇବା ପାଇଁ ମୋତେ ବହୁତ ଖରାପ बुरा लग रहा है। ये क्या हो गया ସମୁଦି? ତମେ କହୁଥିଲ ଯେ ତମେ କୁଆଡ଼େ ପୁରା ମେନ୍ ଲୋକ, ପାର୍ଟି ଅଫିସ ତମେ ଯାଅ।
କିଛି ହବନି ଏ ବର୍ତ୍ତମାନ। ଶୁଣ, ଯୋଉ ପ୍ରକାର ଓଡ଼ିଶାର ରାଜନୀତି ଚାଲିଛି ବର୍ତ୍ତମାନ, କିଛି ହବନି। ଗୋଟା କଣ ଗୋଡ଼େଇବାକୁ ଆଉ ଗୋଟା କେସ୍, ଏସବୁ ଚାଲେ।
ଚାଲେ। ସେଇ କଥା କିଛି ନ କହିକି ତମେ ଯଦି ଖାଲି କହିଥାନ୍ତ ଯାହା ହେଇଛି ଠିକ୍ ହେଇଛି, ଘରେ ଚୁପଚାପ ବସିଥାନ୍ତ, ଏମିତି ଖେଳ ହେଇନଥାନ୍ତା।
ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶା ରାଜନୀତିରେ ବିପଦ ପରିବର୍ତ୍ତନ ଆସିছে। ମାନେ ବର୍ତ୍ତମାନ ଦେଖନ୍ତୁ, 2020ଟା କି ପ୍ରକାର ମାନେ ରାଜନୀତି କ'ଣ ସବୁ ଇଏରେ କେମିତି ଓଲଟ ପଲଟ ହେଇଯାଉଛି। ତାପରେ ବର୍ତ୍ତମାନ ଠାକୁରଙ୍କର ନାଗାର୍ଜୁନ ବେଶଟା ଗଲା ନା, ସବୁ ଓଲଟ ପଲଟ ହବ।
ତାଙ୍କଠାରୁ ତ ଆମ ବେଶ ଟପିଗଲା ନା।
ଦେଖନ୍ତୁ, ଏ କେଉଁଟା କହୁଛି, ଦଳର ବିରୁଦ୍ଧରେ ଯିଏ କହିଲା ତାକୁ ଇଏ ଆମର ହେଡ୍ ସାର୍ ଯିଏ ଅଛନ୍ତି ବାହାର କରୁଛନ୍ତି। ଆମେ ଆରମ୍ଭ କରିବି ଯଦି ଏକ୍ଜାମ୍ପଲ୍ ଦେବି, ଆମର ବିଜୟ ମହାପାତ୍ରଙ୍କୁ ଦେଖନ୍ତୁ, ତାଙ୍କ ଦଳରୁ କେମିତି କଢ଼ାଗଲା। ଆମର ପ୍ରଫୁଲ୍ଲ ଘଡ଼େଇ, ପ୍ରଫୁଲ୍ଲ ଭାଇନା ତାଙ୍କୁ କଢ଼ାଗଲା। ଆମର ଦେଖନ୍ତୁ, ତାରେ ଆମର ଯେଉଁ ଅଛନ୍ତି ଦାମ ଭାଇନା, ଦାମ ଭାଇନା ବେଲେ ଗୋଟେ ପ୍ରକାର ଷେଣ୍ଢଟେ ଥିଲେ, ସମାନେ ଷେଣ୍ଢ ବେଲେ ଯେଉଁଟା କହୁଥିଲେ ତାକୁ ଆମର ରିପୋର୍ଟର ମାନେ ବାଇଟ୍ ନଗେଇକି ବାଇଟ୍ସ ତାଙ୍କର ଯେଉଁ ନେଉଥିଲେ ଟିଭିରେ ଦେଉଥିଲା ସକାଳୁ ସକାଳୁ। ବେଲେ ତାଙ୍କରି ମୁହଁ ତାଙ୍କରି ଡଗ। ଦୁଇ ଚାରିଟା କ'ଣ କହିଦେଲେ ଅଙ୍ଗନବାଡ଼ି ବିଷୟରେ, ବେଲେ ବ୍ରାହ୍ମଣ ବିଷୟରେ, ବେଲେ ଏକାଥରେ ଦଳରୁ ଏକାଥରେ ଯାଇଛନ୍ତି। ତାପରେ ଗୋଟେ ମଞ୍ଜ କଥା ଦାମ ଭାଇନା ଯେଉଁ କହିଦେଲେ ଯେ ଦଳରେ ସବୁ କ'ଣ ଚାଲିଛି, ଇଏ ଚାଲିଛି, ସିଏ ଚାଲିଛି, କଥାଟା ବୁଝିଲ ନା? ମଞ୍ଜ କଥାଟା ଯେତେବେଳେ ଉକୁଡ଼େଇଲେ ଦଳରୁ ବାହାର କରିଦେଲେ। ଆଉ ତାପରେ ଲାଷ୍ଟ ରହିଲେ ମୁଁ ଯେତେବେଳେ କହି ତ ଦେଇଛି, ଆଉ ମୋର ତ କଲକଲିଆ ପାଟି, ବେଲେ କହି ଦେଇଛି ତ ମୋତେ ଘୋଷାଡ଼ିଲେ।
ତମେ ବି ନାମ ନେଲ, ମୁଁ ବି ନାମ ନେଲି।
ଡରିବା ଲୋକ ନୁହେଁ।
ଲାଭ କ'ଣ ହେଲା?
ଗଞ୍ଜାମ ଲୋକ ବେଲେ ଡରିବେନି।
कुछ फायदा हुआ? ବାରମ୍ବାର ଆପଣ ମୋତେ ବୁଝେଇଛନ୍ତି ଯେ ସେ ବିଜୟ ମହାପାତ୍ର, ନଳିନୀ ମହାନ୍ତି, ପ୍ୟାରୀ ବାବୁ ସମସ୍ତଙ୍କ କଥା କହିଛନ୍ତି, ମୋର ସେମିତି ହେବନି, ମୁଁ ଟାଣୁଆ। ବରଂ ପ୍ରଫୁଲ୍ଲ ଘଡ଼େଇ ମୁଁ ଜାଣିବାରେ ସିଏ ଭଲ ଲୋକ, ତାଙ୍କର ବିଚାରଧାରା, ତାଙ୍କର ପ୍ରକ୍ରିୟା ଠିକ୍ ଅଛି, ସେ ଦଳକୁ ରହିଛନ୍ତି। ଆପଣ ଟିକେ ନୀରବ ରହିଲେନି।
ଆପଣ କେଉଁ ନିଜ ଘରେ ପାଣି ପଶି ଆଣ୍ଟି ହେଲାଣି, ଆପଣ ପ୍ରଫୁଲ୍ଲ ଭାଇନା।
ଆପଣ ତ ପୁରା କାହା ପାଇଁ ପାଣି ପଶିଲା? କାହା ପାଇଁ ପାଣି ପଶିଲା?
ଆପଣ
ଆପଣ ପାଇଁ। ଆପଣ ଯୋଗ୍ୟତା ନାହିଁ ମୋ ସାଙ୍ଗରେ ବନ୍ଧୁ ବାନ୍ଧିବା ପାଇଁ।
କାହିଁକି? କଣ ପାଇଁ?
ମୋର ସମୁଦି ଡାକିବାକୁ ଇଚ୍ଛା ହଉନି, ମୋ ଇଚ୍ଛା ହଉଛି ଆପଣଙ୍କୁ କ'ଣ ଆଉ କହିବି, ଜେଲ ଭିତରେ ଖାଇବା ଆଇଲାଣି।
ଧର, ଏ ଖାଇବା ଆଇଲାଣି।
କାଲି ମୁଁ ତ ଦିନେ ଆଗରୁ ଆଇଲି, କ'ଣ ଦେଇଥିଲେ ଜାଣିଛ? 2ଟା ଇଟିଲି, ଗୋଟା କଞ୍ଚା ଲଙ୍କା। ମୁଁ ଯୋଉ ଲୋକ ଯାହା ଖାଏ, ତ ମନେ ପକେଇଲେ ସମୁଦି, ଆମେ ଯୋଉ ଯାଇଥିଲେ ଚାର୍ଟର ଫ୍ଲାଇଟ୍ରେ, ସେଠି ଯୋଉ ଖାଇଥିଲେ ସେ ତାଜ ହୋଟେଲ।
କୁହନା, ମୁଁ ମାନେ କୋଉ ଚାମଚ ପୁରେଇବି ଆଉ ଜାଣିପାରିଲିନି, କୋଉ ସ୍ପୁନଟା ଆଗେ ଖେଣ୍ଟି ଖାଇବି।
ମନ ଅଛି, ଗୋଟାଏ ଚୁଙ୍ଗୁଡ଼ି ଆମେ, ତମେ ସେପଟରୁ କାମୁଡ଼ୁଥିଲ, ମୁଁ ଏପଟରୁ କାମୁଡ଼ୁଥିଲି, ମଝିରେ ସମୁଦୁଣୀ।
କୁହନା, କୁହନା, କୁହନା।
ସିଏ ଯୁଗ କୁଆଡ଼େ ଗଲା? 2ଟା ଇଟିଲି, ଗୋଟା କଞ୍ଚା ଲଙ୍କା।
ସେ ସବୁ ଗପ ଷ୍ଟୋରି ପୁରା ଲାଗୁଛି।
ଷ୍ଟୋରି।
ପୁରା ଗୋଟେ ଫିଲ୍ମଟା ହବ।
ଆମେ ମୁକୁଳିବା ନା ମୁକୁଳି ପାରିବାନି?
ଦେଖିବା, ଇଏ ତ ଯୋଉ ପ୍ରେସର, ଇଏ ଗଭର୍ଣ୍ଣମେଣ୍ଟ ନ ଗଲେ ଆମେ କଣ ମୁକୁଳି ପାରିବା କି? ସେ ଘାଣ୍ଟିବ ତ।
ଗଭର୍ଣ୍ଣମେଣ୍ଟ ଆଉ ଯିବ, ମୋତେ ଲାଗୁଛି 24 ସାଙ୍ଗେ ଆମେ ରହିଲେ।
ଏ ଖାଇବା କଣ ରେ?
କେହି ଶୁଣୁନାହାନ୍ତି ବା। ଆପଣଙ୍କୁ କାଲି ପର୍ଯ୍ୟନ୍ତ ଲୋକ ଡାକୁଥିଲେ ପାଣିଗ୍ରାହୀ ବାବୁ, ମନ୍ତ୍ରୀ ସାରେ, ମୁଖ୍ୟ ଲୋକଙ୍କର ମୁଖ୍ୟ।
ବର୍ତ୍ତମାନ ପାଣିଗ୍ରାହୀ ଆଉ ନାହିଁ, ମୁଁ ପଙ୍କଗ୍ରାହୀ।
ପଦିଆ ବୋଲି ଜଣେ ଡାକୁଛି ସେ ଯୋଉ
କଣ ଏତେ ସାହସ ଏ ରେ?
ହୁଁ।
ଆଁ?
କହିଲା ପଦିଆ ଆଇଲାଣି, ଆପଣଙ୍କର ଦେଖାହବ।
ମୋ ଦେଖୁଥିଲେ ତରୁଥିଲେ।
ହଁ, ସମୁଦ୍ରଣୀ କାହିଁ ଫୁଲେଇ ହଉଥିଲା ସେ ମାଇକି ଆଗରେ? ଚୁଟି ମୁକୁଳା କରିକି ପୁରା ବାଡ଼େଇ ପିଟି ହଉଛି ଘଣ୍ଟାଏ।
ଆପଣ ସେ କଥା ଛାଡ଼ନ୍ତୁ, ଆପଣ ନିଜେ ଚିନ୍ତା କରି ମତେ ଫାଇନାଲ କରନ୍ତୁ, ଇଏ ଆରି ଭିତରେ ଫାଇନାଲ କରିଦେବା କେତେ ଲୋକ ଖାଇବେ, ବାହାଘରଟା କେମିତି ହବ।
ଚେନା ଗୁଡ଼ ଏଇ କଏଦୀମାନଙ୍କୁ ଖାଇବାକୁ ଦେଇଦିଅ, ଝିଅକୁ ବି ଗୋଟା କେସ୍ରେ ଫସେଇକିରି ଭିତରୁ ନେଇ ଆଣ, ଜୋଇଁ ବି ଏଇଠି ଅଛି, ଏଇଠି ବାହାଘର, ଏଇଠି ଖାଇବା ପିଇବା ସବୁ।
ସିନ୍ତି ଏକା କହିବନି, ସିନ୍ତି ଏକା କହିବନି, ମୁଁ କହିଦଉଛି।
ସେ ବାଡ଼େଇ
ବେଲେ ଏଇ ଦେଖ, ବାହାଘରଟା ହବା ଫାଇନାଲ। ମୋ ଉପରେ ସିନା ଆଞ୍ଚଟା ମାନେ ଆଙ୍ଗୁଳିଟା ଦେଖେଇଲେ, ବେଲେ ମୋ ଝିଅ କଣ କଲା, ମୋ ପରିବାର କଣ କଲା?
ଝିଅ କ'ଣ ନ କରିଛି ଝିଅ କହୁନାହାନ୍ତି? ମୁଁ ମନା କରୁଛି ଏସବୁ କିଣା କିଣି ଦରକାର ନୁହଁ। ଗୋଟା ଭ୍ୟାନିଟି କିଣିକିରି ଦେଇଛି, ସେ ତମ ଝିଅ ଫୁସିଲେଲା, ସମୁଦ୍ରଣୀ ଫୁସିଲେଲା। ହଁ, ତା ଦାମ ହେଉଛି 1.5 ଲକ୍ଷ ଟଙ୍କା। ତାକୁ ଧରିବେନି ଲୋକ? ଲୋକ ଯେଉଁ ସମୟରେ ଖାଇବାକୁ ପାଉନାହାନ୍ତି, ପାଣ୍ଡାମିକ୍ ପିରିୟଡ଼, ସେ ସମୟରେ ଓଡ଼ିଶାରେ ଲୋକମାନେ ଭୋକରେ ଅଛନ୍ତି, ଆପଣ କୁଲୁ କୁଲୁ ହେଲେ ଚାଲ ସମୁଦି ଟିକେ ସିଆଡ଼ୁ ବୁଲି ଆସିବା, ବାହାରୁ ଦେଖି ଆସିବା। ଓ ସେତେବେଳେ ଯେଉଁ ପାଉଡ଼ର ମାରି ଆପଣ ଯାହା ହେଉଥିଲେ, ଆଉ ଯେତେ ଚିନ୍ତା କଲେ ହେବନି, ପଳେଇଲେ ଏକାଥରେ। ମୁଁ ଜାଣିଛି ସମୁଦି ଅବସ୍ଥା ଠିକ୍ ନାହିଁ, ଖାଲି ମିଛରେ ମୋ ଆଗରେ ଚୋଟ ମାରୁଛି ଇଏ ବୋଧେ। ମୋତେ ଲାଗୁଛି ଆରି ଭିତରେ ଗୋଟେ କ'ଣ ପ୍ଲାନ୍ କରିବ। ମୋର ଶେଷ ଆଶା ଥିଲା, ମୋତେ କହିଲେ ହେଇ ଆଇଲେଣି ସମୁଦି।
What?
ତମର ଏବେ ବି ସେ ଛାଣ୍ଟ ରହିଛି।
You don't believe, I am very pressure.
ସବୁ ପ୍ରକାର ଇଂଲିଶ କହୁଛ, ମୁଁ ସବୁ କଥା ଶୁଣୁଥିଲି, ବିଶ୍ୱାସ କରୁଥିଲି, ପ୍ରାୟୋରିଟି ଦଉଥିଲି।
First you stop it.
ଏଗୁଡ଼ା ଏଠି
ବେଲେ କି ପ୍ରକାର ଟେନସନ ଅଛି, ଆପଣ ତ କାଜୁଆଲଟା କଥାଟା କିଣ ପାଇଁ ନେଉଛନ୍ତି?
ଆଉ କ'ଣ ନାଚିବି? ଆ ଭିତରେ ଆସିକିରି ପଶିଲି ତମ ପାଇଁ। କେତେ ବଡ଼ ଅଫିସର ମୁଁ। ପାଟିକୁ ଗୋଟେ ଇଲେକ୍ଟ୍ରିକ୍ ବଲ୍, ଗୋଟେ ଲୋକକୁ ମୁଁ କହିଲି କର୍ମଚାରୀ କି ଇଲେକ୍ଟ୍ରିକ୍ ବଲ୍ଟା ଚେଞ୍ଜ କର, ସେ ଚେଞ୍ଜ କରିନଥିଲା।
ସେଇ ବଲ୍ଟା ଲଗେଇଥିଲା, ଯେଉଁଟାକି ଜଳୁ ବି ଥିଲା, କିନ୍ତୁ ମୁଁ ତାକୁ ଗୋଟେ ସିଗ୍ନେଚରରେ I suspended. ଏଭଳିଆ ଲୋକ ମୁଁ। ଜଙ୍ଗଲରୁ ମୁଁ କେତେ ଗୋଟେ କାଠ, ଗୋଟେ ଶୁକୁଲା କାଠ ଯଦି କିଏ ନେଇଛି, ତାକୁ ମୁଁ ଦଣ୍ଡ ଦେଇଛି, ଜେଲକୁ ପୁରେଇ ଦେଇଛି। ଆଜି ମୁଁ ଭାବୁଛି ଭଗବାନ ବୋଧେ ଇନସାଫ କିଆ ମୋ ପାଇଁ ବୋଧେ ସେଇ ଦଣ୍ଡଟା ଆସି ପହଞ୍ଚିଲା। ନହେଲେ ମୋ ଭଳିଆ ଲୋକ, ଏତେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ଏତେ ପାଠ ପଢ଼ିଛି, ଏତେ ବଡ଼ ଚାକିରି କରିଛି, କିନ୍ତୁ ମୋ ଭାଗ୍ୟ ଖରାପ ଦେଖ, ମୁଁ ଆସି ଜେଲରେ ପଶିଲି। ତମେ ତ ରାଜନୀତିକ ଲୋକ, ଆଜି ନହେଲେ କାଲି ଜେଲରେ ପଶିବ, ସେଥିରେ କ'ଣ ଅଛି?
ଦେଖନ୍ତୁ, ବେଲେ ଗୋଟେ ବେଲେ କେସ୍ କି ଏଫଆଇଆର ମୋ ନାଁରେ ଥାନାରେ କି ଫାଣ୍ଡିରେ ନାହିଁ।
ନାଇଁ?
ଆପଣ ଦେଖନ୍ତୁ, ଯାଆନ୍ତୁ ଦେଖିବେ ଯେ ଯେ ପାଣିଗ୍ରାହୀ ବାବୁଙ୍କ ନାଁରେ କେଉଁଟା ଅଛି ଦେଖିବ, କିଛି ଗୋଟେ ଏଫଆଇଆର ନାହିଁ।
କ୍ଲିନ୍ ଚିଟ୍ ବା। କିଛି ନଥାଇକି ତ ସିଧା ଜେଲରେ, ଯଦି ଥାନ୍ତା ହାଜତରେ।
ଏ ସବୁ ହଉଛି ବେଲେ ଷଡ଼ଯନ୍ତ୍ର, ଷଡ଼ଯନ୍ତ୍ର। ମୋ ନାଁରେ ଗୋଟେ ଚକ୍ରାନ୍ତ ଚାଲିଛି ଏଠି, ମୁଁ ଜାଣିପାରୁଛି।
ଚକ୍ରାନ୍ତ ଚାଲିଲେ କ'ଣ କରିବ?
ଚକ୍ରାନ୍ତ ଯୋଉ ବାବୁ କରୁଛନ୍ତି ମୁଁ ଜାଣିପାରୁଛି। ବେଲେ କେଉଁଟା ତାର ଫଳ ଧର୍ମ ଦେଖୁଛି। ତୋର ଘର ସବୁବେଳେ ଅନ୍ଧାର ନୁହଁ, ଆଲୁଅ ବି ହବ। ପୁନେଇ ଆସିବ ଦିନେ। ଅମେଇସା କେଉଁଟା ସବୁବେଳେ ଥିବ କି?
ପୁନେଇ ଆସିଲା ବେଳକୁ ତ ଏପଟେ ଅନ୍ଧାରରେ ଆମେ ମରିସାରିଥିବା।
ବେଲେ ଗୋଟେ କେସ୍କୁ ଚାପିବା ପାଇଁ ଆଉ ଗୋଟେ ଲୋକକୁ ଯେତେବେଳେ ଆଗକୁ ଠେଲି ଦିଆଯାଉଛି, ସେତେବେଳେ ଓଡ଼ିଶାର ଜନସାଧାରଣ ଜାଣିଥିବେ ଯେ ପାଣିଗ୍ରାହୀ କଣ, କେତେ କେତେ ଲୋକଙ୍କୁ ବେଲେ ଏ ଗଞ୍ଜାମ ସହରରେ, ଏ ବ୍ରହ୍ମପୁର ଜାଗାରେ କେତେ ଲୋକଙ୍କୁ ମୁଁ ସାହାଯ୍ୟ କରିଛି। You can't imagine, you can't imagine.
କାଇଁ ବାଡ଼େଇ ହଉଛ କହିଲ? 4 ଦିନ ହେଲାଣି ଲୋକ ଘରେ କିଛି ସିରିଏଲ ଦେଖୁନାହାନ୍ତି, ଫିଲ୍ମ ଦେଖୁନାହାନ୍ତି, ଖାଲି ଆପଣଙ୍କ ବହି ପଡ଼ିଛି, ଆପଣଙ୍କର, ଆପଣଙ୍କ ମୋ ସମୁଦୁଣୀର, ମୋର ଆଉ ମୋ ପୁଅର।
ହଉ ଏ।
ସେ ଫଟୋ ଗୁଡ଼ାକୁ ଏମିତି ଏମିତି ସର୍ଟ ନେଇଛନ୍ତି, ମୁଁ ଏମିତି ଯାଉଛି, ତା ଦେହରେ ଗୋଟେ ମ୍ୟୁଜିକ୍ ଦେଇକି ସେ ନ୍ୟୁଜ୍ ବାଲା କରିଦେଇଛନ୍ତି ଯେମିତି ମୁଁ ଅମରେଶ ପୁରୀ।
ଫେମସ୍।
କ'ଣ ଇଏ, ମୋ ପୁଅ ଯାଉଛି ଏମିତି ହିରୋ ଶାହରୁଖ ଖାଁ।
ତମେ ତ ଅମରେଶ ପୁରୀ ଭଳି ଲାଗୁଛ, ମୁଁ ଲାଗୁଛି ଗୋଟେ ଚାଇନା କମେଡିଆନ ଭଳିଆ।
ତଥାପି ତା ଭିତରେ ତମର ବହୁତ ସର୍ଟ ଚାଲିଯାଇଛି, ବହୁତ ଟିଭିରେ ତମେ ଛାଇ ଯାଇଛ।
ମୁଁ ଏମିତି କଲି, ତର୍କ କଲେ ପାଣିଗ୍ରାହୀ ବେଲେ ଘରୁ ବାହାରିଲା ଲକ୍ଷାଧିକ ଟଙ୍କା। ଆରେ ଟଙ୍କାଟା କଣ ତମର କି ମୋର? ଆଉ ରୋଜଗାର ନାହିଁ। ହେଇ, ମୁଁ ଆଗରୁ ଗୋଟେ ବାଇଟ୍ସ ଦେଇ ଦେଇଥିଲି ଯେ କି ମୋ ଆକାଉଣ୍ଟ ଖାତା ଦେଖିବ, 11 ଟଙ୍କାଟା ନାହିଁ ଏ।
କିନ୍ତୁ ଏବେ ବାହାରିଲା ଲକ୍ଷ ଲକ୍ଷ ଟଙ୍କା।
ଏବେ ବାହାରିଲା।
କାହିଁ ଏତେ ସାହସ କରି କହୁଥିଲ କାହିଁକି?
ସେଇଟାକୁ ଏବେ ବର୍ତ୍ତମାନ ସେ ପକେଇ ଦଉଛି।
ନା, ଗୁଡ଼ ଧଇଲୁ ଟିକେ।
କ'ଣ ଦଇଲୁ?
ଆଉ କ'ଣ କହିବି? ତ ଖାତା ଖତିଆନ କିଛି ନାହିଁ, ଯୋଉ ପଦବୀକି ନେଇକି ଆମେ ରେସପେକ୍ଟ ଦେଉଥିଲୁ ସେ ଚାଲିଗଲା। ଆଉ ଧଇଲୁ କହିବିନି ଆଉ କ'ଣ ଧରନ୍ତୁ କହିବି? ହେଁ।
ଦେଖ, ଏ ପର୍ଯ୍ୟନ୍ତ ବେଲେ ମୋ ଇନ୍ କସିନି।
ଇନ୍ ନ କସିଲେ କ'ଣ ହବ?
ଚାଣ୍ଟ ଅଛି।
କୋଉ ଇଣ୍ଟରଭ୍ୟୁରେ ମୁଁ ଦେଖୁଥିଲି, ଭୋ ଭୋ ହିଁ କାନ୍ଦୁଥିଲ।
ସିଏ ଦେଖନ୍ତୁ।
ଅଭିନୟ ନା?
ମୋ କହିବାଟା କଥା, ମୋର ଯୋଉ ସ୍ୱପ୍ନ ଥିଲା, ଡ୍ରିମ୍ ଥିଲା ମୋର ଯେ ମୋ ଡଟରର ବାହାଘରକୁ କେତେ ଡିଜାଇନର ମୁଁ ଖାଇବା କରିବି।
ଆଉ ଇଂଲିଶ ଗୁଡ଼ା କୁହନି। କ'ଣ କ'ଣ କରିବ?
ଯୋଉଠି ବେଲେ ଆମର ବଲିଉଡର ସୁପରଷ୍ଟାର ମାନେ, ଟେଲିଉଡ ଆଉ କଲିଉଡ, ଯେତେ ସବୁ ଲୁଡ ଅଛି, ଆସିକି ଏଠି ଭୋଜି ଭାତ କରି ଯାଇଛନ୍ତି।
ହଁ, ହଁ।
ତାଠୁ ପୁଣି ବେଟର ମୋ ଝିଅ ବାହାଘରକୁ ମୁଁ କରିକି ଦେଖେଇବି ବୋଲି ଚମତ୍କାର କରିଥାନ୍ତି।
କରିଥାନ୍ତା। ତମେ ବା କହିଥିଲ କୁଆଡ଼େ ମଲ୍ଲିକା ସେରାବତ ଆସିକି ନାଚିଥାନ୍ତା।
ବେଲେ ଶୁଣନ୍ତୁ ସମୁଦି, ରାକ୍ଷୀ ସାବନ୍ତ ବି ଆସିଥାନ୍ତା ଯଦି ମୁଁ ଚାହିଁବି।
ଆଉ ଚାହିଁଲେ କେହି ହବନି।
ଆଉ ତ ରାକ୍ଷୀ ତ ନାହିଁ, ସାବନ୍ତ କଣ?
ଆଉ ତ ତମେ ଆ ଭିତରୁ ସାବନ୍ତ।
ଛାଡ଼ନ୍ତୁ।
ଆ ଭିତରୁ କୁଆଡ଼େ ଯାଇପାରିବନି ଆଉ।
ମୋର ମନ ଅଛି, ମୋର ଆମ ଘରେ ବସିକି ମୁଁ ତିନି ଦିଶଟା କାଗଜରେ ଗୋଟେ ଲିଷ୍ଟ କରିଥିଲି କଣ ଭୋଜିଟା କରିବି ବୋଲି। ଆଉ ତମେ ଥିଲ ପରା।
ସାଙ୍ଗରେ ନଥିଲେ କି?
ଭାତରେ 400 ଆଇଟମ।
ଚଟଣି।
ରାଇସ୍।
53 ପ୍ରକାର ଚଟଣି, ଆମ୍ବଡ଼ା ଚଟଣି, ଆମ୍ବ ଚଟଣି କହିଲେ ଅରେ ଯେତେ ପ୍ରକାର ଅଛି।
ଆମର ଚାରୁ ପାଣି ତ ମୁଖ୍ୟ ରହୁଛି।
ଅଙ୍ଗୁର ଚଟଣି।
ଚାରୁ ପାଣି ରାଗ କେତେ ପ୍ରକାର କରିଥିଲେ କହିଲ? ରାଗ ଆଚାର।
ଦୋସା ପୁଣି 53 ପ୍ରକାର।
ଛୋଟ ମିର୍ଚି, ବଡ ମିର୍ଚି, ମୋଟା ମିର୍ଚି, ସରୁ ମିର୍ଚି, ଦାନୁଆ ମିର୍ଚି, ତାପରେ ବ୍ରହ୍ମପୁର ମିର୍ଚି, ବାଲେଶ୍ୱର ମିର୍ଚି, କଟକ ମିର୍ଚି।
ଅଲ୍ ଓଡ଼ିଶା ମିର୍ଚି ଆଉ।
ମାନେ ମିର୍ଚିରେ ଗୋଟେ ଆଚାର ମୁଁ କେତେ ପ୍ରକାର ଭାବିଥିଲି, ଚାରୁ ପାଣି, ସାମ୍ବର, ଏମିତି କେତେ କେତେ ପ୍ରକାର।
କିନ୍ତୁ ସବୁ ମିର୍ଚି ଠାରୁ ଦଳ ତମକୁ ଯୋଉ ମିର୍ଚିଟା ଦେଲା ସେଟା ବେଶୀ ରାଗ ରହିଲା।
କୁହନ୍ତୁନି କୁହନ୍ତୁନି, ଗୋଟେ ଶକ୍ତ କିଳା ଦେଇ ଚାଲିଲା।
ବେକାର ଲୋକ, ତମ ଯୋଗୁ ମୁଁ ଫସିଲି।
ଦେଖନ୍ତୁ ଗୋଟେ କଥାରେ ଅଛି, ସିଏ ଯୋଉଟା ବେଲେ କରିବେ ସେଟା ହଉଛି ରାସଲୀଳା, ଆମେ କଲୁ ଅଷ୍ଟକୀଳା।
ମୁଁ ନହେଲେ ଫସିବା ଲୋକ ନୁହଁ। କାଇଁ ତମେ ସେଟା କଲ ଜାଣିକିରି?
ଜାଣିକି ନୁହଁ, ପାଟିରୁ ସ୍ଲିପ୍ କରିଗଲା।
ତମେ ଆଉ?
ନାଁଟା ସ୍ଲିପ୍ ହେଇଗଲା।
ମୋତେ ସବୁବେଳେ କହିବେ ଜାଗ୍ରତ ଥାଅ, ଜାଗ୍ରତ ଥାଅ, ନିଜେ ଜାଗ୍ରତ ରହିଲେନି କାହିଁକି?
ଦିନ ଥିଲା ଡାହାଣ ହାତ ଥିଲି ହେଡମାଷ୍ଟରଙ୍କର। ବେଲେ ଡାହାଣ ହାତ ଥିଲି, ଶୁଣନ୍ତୁ, ଏ ଡାହାଣ ହାତ ଥିଲି, ଲୋକମାନେ ଜାଣିଛନ୍ତି ବିନା ପୋଷ୍ଟରରେ ମୁଁ କିଭଳିଆ ଲୋକ।
ଏବେ ତ କାଣି ଆଙ୍ଗୁଠି ଆଉ
ଏଇ ଯୋଉ ଗତ ନିର୍ବାଚନ ଗଲା, ମୋର କେତେ ଖାତିରି ପଚାରିବ ହେଡ ସାରଙ୍କୁ।
ସେଗୁଡ଼ା ତ ମୁଁ ଜାଣିଥିଲି, ଏତେ ବଡ଼ ଭୁଲ କାହିଁ କଲ?
ଭୁଲ କଣ, ମଣିଷ ଜାଣି ଶୁଣି କର କିଏ?
କ'ଣ କରିବା ସମୁଦି କହିଲ? ତମେ ଯୋଉ ଲିଷ୍ଟ ବନେଇଥିଲ, ମାଛ ତରକାରୀ, ଇଏ ତରକାରୀ, ସିଏ ତରକାରୀ, ଏମିତି ଆଉ ଆମେ 4-6 ଥର ଭୋଜି ଭାତ କରିଦେଇଛେ।
ଆମର ତ ରିଙ୍ଗ ସେରିମନିଟା ହେଲା କେମିତି କହୁନାହାନ୍ତି?
କେତେ ପ୍ରକାର ଭୋଜି
ରିଙ୍ଗ ସେରିମନିଟା ଯଦି ଏମିତି ହେଲା, ତାପରେ ବେଲେ ବାହାଘରଟା କେମିତି ହେଇଥାନ୍ତା?
ସେଇଟା ଆମର ଲୋକଙ୍କର ଅବିଶ୍ୱାସ ପଡ଼ିଗଲା। ଆମେ କିଛି କରିନଥାନ୍ତା, ଚୁପଚାପ ଗୋଟେ ଭୋଜି କରିଥାନ୍ତା, ବାହାଘରଟା ହେଲେ ସରି ଯାଇଥାନ୍ତା। ବଦନାମୀ କି ବଦନାମୀ ହେଲୁ, ମଗର ସାଦି ନେଇ ହୋ ପାୟା।
ମଗର ସାଧି ନେଇ ହୁଏ।
ଆ ହେଇପାରିଲା କି?
କାହିଁ ସେ କଣ୍ଡି ଏମିତି କହୁଛ ଏ?
ଆ କ'ଣ କରିବି, ମୋର ତ ମୁଣ୍ଡ ଖରାପ ହେଇଯାଉଛି ଏତେ ବଡ଼।
ଏ ଖାଇବା ଆଣ ରେ।
କିଛି ମନେ
ବାପ, ଏଇ ଇଡିଅଟ।
ହଁ, ସେ ହାତ ହଲେଇକିରି ଗଲାଣି।
କଣ 5 ମିନିଟ୍ ପରେ? ଏଇ ଏଇ, ମୁଁ କିଏ ଜାଣିପାରୁଛୁ ନା ବେ?
କାଇଁ ଯାଉଛ? ଇଏ ଖାଲି ମିଛରେ ବାଡ଼େଇ ହେଉଛି ମୋ ସମୁଦି, ମଗର କୁଛ ନେଇ ହେ। ସମୁଦିର ଯେଉଁ ଅବସ୍ଥା ହେଲାଣି, ସିଏ କେତେବେଳେ ପାଗଳ ହେଇଯାଇପାରେ।
Idiot, stupid, stupid man, all are stupid man. ବୋଲେ ଗୋଟେ ଖାଇବାକୁ ଦବ ବୋଲି ତମେ ଘଣ୍ଟାଟେ ନେଲଣି ଏ।
କେହି ତ କଥା ଶୁଣୁନାହାନ୍ତି, ଆଉ ବାଡ଼େଇ ହେଲେ କ'ଣ ହବ? କୁଛ ଫାଇଦା ମିଲେଗା? କୁଛ नहीं ମିଲେଗା। ଖାଲି କଥା ବଡ଼ ବଡ଼ କହୁଛନ୍ତି, କିଛି କୌଣସି କଥାରେ ଆପଣଙ୍କୁ କେହି ଗୁରୁତ୍ୱ ଏଇଠି ଦେଉନାହାନ୍ତି। ପଦିଆ ବୋଲି ଡାକୁଛି।
ଦେଖନ୍ତୁ, କିଛି ମୋର ଭୟ ନାହିଁ, କିଛି ମୋର ଅସୁବିଧା ହେଇନି।
ନା ଅସୁବିଧା ଆଉ କେତେ ଅସୁବିଧା ହେଲେ?
ବେଲେ ଦେଖ, ମୁଁ ମାନେ ମାଟି ପିଲା ମାଟିରେ ବୁଲୁଛି, ଅସୁବିଧା କ'ଣ ଅଛି? ଗାଁ ପିଲା ଗାଁରେ ବୁଲିଲା ଭଳିଆ।
ମାଟି
ଓଡ଼ିଶା ଭିତରେ ଜେଲଟା ନା, ଆଉ ଜେଲଟା ଆଉ ଗୋଟେ ବାହାରେ ଅଛି କି? ହଜାରିବାଗ ଜେଲ କ'ଣ ମୋତେ ଫୁର୍ତ୍ତି ଲାଗୁଛି? ସବୁବେଳେ ତ ଏଠିକି ଆସେ।
ସମୁଦେ।
ଭୁବନେଶ୍ୱର ସବୁବେଳେ ମୁଁ ଆସେ ନା।
କେତେ କଷ୍ଟରେ ଆଜି ମୁଁ ଟିକେ କୋଟ୍ଟା ପିନ୍ଧିଲି, ଧରିକିରି ବୁଲୁଥିଲି। ଆପଣଙ୍କୁ ଦେଖିବାରୁ ମୋର ଟିକେ ସାହସ ଆସିଲା ମନରେ।
ଇନଟା ଖସିଛି କି? ଚଇନ ଚିକଣ ଅଛି କି ନାହିଁ?
ଚଇନ ଚିକଣ ପାଉଡ଼ର ମରା ସବୁ ରହିଛି।
ଆଉ
ଆଉ ଏଠି ଯେଉଁ 2 ଘଣ୍ଟାକୁ ଥରେ ରେଜର ପିନ୍ଧୁଥିଲ, କାଟୁଥିଲ ଦାଢ଼ି, ଇଏ ଆଉ କଟା ହେଉନି। 14 ଦିନ ଭିତରେ ବର୍ତ୍ତମାନ ଦାଢ଼ି ଟିକେ ଟିକେ ଗଜରେଇଯିବ।
ବେକାର କଥାବାର୍ତ୍ତା କରୁଛ। ଦେଖ କ'ଣ କ'ଣ ବର୍ତ୍ତମାନ ହବ।
କ'ଣଟା ହବ, କ'ଣଟା ହବ କହୁନୁ? ବାହାଘର ତ ହେଇପାରିଲାନି, ଗଲା ସେ ସବୁ ସମସ୍ୟା ଆମ ଆଖି ଆଗରୁ ପଳେଇଲା। ମୁଁ କେତେ କଷ୍ଟରେ ଭାବିଥିଲି ଭୋଜି ଭାତ ସବୁ ହେବ, ସେ ସବୁ ପାଣିରେ ପଡ଼ିଗଲା। କିଛି ଏତେ ବଡ଼ ଅଫିସର ମୁଁ ଆପଣଙ୍କ ଯୋଗୁଁ ମୁଁ ଭାବିଥିଲି ଖାଲି ସସ୍ପେଣ୍ଡ ହେବି, ମୋ ପୁଅକୁ କେବଳ ନେବେ, ପୁଅକୁ ନେଲେ, ମୋତେ ନେଲେ, ସମସ୍ତେ ନେଇଗଲେ।
ନା, ତମ ପୁଅ କ'ଣ ମୋଦି ସାଙ୍ଗରେ ଟକ୍କର ଦଉଛି କି? ଆଉ ମୋଦି ଯେମିତି ସବୁ କଣ୍ଟ୍ରି ବୁଲିଲା, ସବୁ କଣ୍ଟ୍ରି ସେ ତାଙ୍କର ବୁଲୁଛନ୍ତି, ମାନେ ଅଲ୍ କଣ୍ଟ୍ରି।
ଏବେ ଏକ
ତମ ପୁଅ ତାର ମାନେ ମାଲଦ୍ୱୀପ, ବର୍ନିଓ, ଅଲଗା ଜାଗା, ସମକ ଜାଗା, କୋଉଠି ଗଲାଣି, ଲଣ୍ଡନ ଗଲାଣି, ଆମେରିକା ଗଲାଣି, ବେଲେ ଶ୍ରୀଲଙ୍କା, ସବୁଆଡ଼େ ବୁଲୁଛି।
ସମୁଦି ସମୁଦି ଏ ପ୍ରକାର बातचीत करने के लिए आपको शर्म नहीं है?
କ'ଣ ସେ କ'ଣ ମୋଦି ସାଙ୍ଗରେ ଟକ୍କର ଦଉଛି? କାହିଁକି କାହିଁକି କାହିଁକି?
शर्म नहीं आता है? हाँ? ଆପଣ ଯେତେବେଳେ ସେତେବେଳେ କହୁଥିଲେ ଜୋଇଁ ପୁଅ ମୋର ଯାହା ହୁଏ ଘୁରିକିରି ଟିକେ ଆସ, ପକେଟରେ ଗୁଞ୍ଜି ଦେଉଥିଲ ପଇସା। ଏବେ ଆପଣ ଏମିତି କଥାବାର୍ତ୍ତା କରୁଛନ୍ତି, ଲଜ୍ଜା ସରମ କିଛି ନାହିଁ। ହେଲା ମୁଁ ପାଟିରେ ଗୋଟେ ଦାଣ୍ଠିଆ ଲୋକ, ମୋର କେହି କିଛି କରିପାରିବେନି, କୁଛ ନେଇ ହୋଗା।
ଏ ରାଜନୀତିରେ ବେଲେ କେହି କାର ନୁହଁ।
ଏବେ ଜାଣିଲ?
ଏମିତି ପଙ୍କୁ ପେଲି ନୀଳ ଶୃଗାଳ ଗପଟା ଶୁଣୁଛ ନା?
ହୁଁ ହୁଁ
ହାତୀ କହିଲେ, ବେଲେ ତୋତେ ଆମେ କରୁଛୁ, ଆମର ମନ୍ତ୍ରୀ କରୁଛୁ, ଆମ ରାଜାଟା ତୋତେ କରୁଛୁ ହାତୀକି।
ହୁଁ
ସେଇଠୁ ହାତୀ କହିଲେ, ତମେ ଯା ଗାଧେଇ ପାଧେଇ ଆସ, ଆମେ ସବୁ ଶୃଗାଳ ମାନେ ଅନେଇଛୁ।
ହୁଁ ହୁଁ
ବେଲେ କୋଉଠିକି ଯିବି ନା, ଏଠି ସୁନ୍ଦରୀ ବନ ବୋଲି ବେଲେ ଗୋଟେ ଅଛି। ହାତୀ ତାର ଟଙ୍ଗ ଟଙ୍ଗ ହେଇ ପଶିଗଲା। ଏପଟେ ବାଟରେ ଯାଉଛି, ସ୍ୱପ୍ନ ଦେଖୁଛି କେମିତି ପହଣ୍ଡି ହେଉଛି, ଚଅଁର ବୁଲୁଛି, ପବନ ଖାଉଛି, ନର୍ତ୍ତକୀ ନାଚୁଛନ୍ତି। ରାଜା ହେଲା ପରେ ବେଲେ ଯାଇ ତ ପାଦଟା ପୁରେଇଛି ଆଉ ପଙ୍କଟେ ରହିଲା।
ତା ଦେହରେ ରହିଲା,
କହିଲା, ଆରେ ଶୃଗାଳ ମାନେ ଉଠାରେ ନା, ଆଉ ଟିକେ ଭିତରକୁ ଯାଉନା। ଆଉ ଟିକେ ଭିତରକୁ ଗଲାବେଳକୁ ଗଲା ତ ଦୁଇଟା ଗୋଟେ ରହିଲା। ଆଉ ଆରେ ଉଠାରେ, ଆରେ ଆଉ ଟିକେ ଭିତରକୁ ଯାଅ।
ତାପରେ ଜେଲ୍ ଝାରପଡ଼ା।
କିଛି ନାହିଁ, ନାଞ୍ଜକୁ ଧରି ଟାଣୁଛନ୍ତି। ବେଲେ ରାଜନୀତିଟା ସେଇଆ, କେତେବେଳେ ଗୋଡ଼ ଟାଣିବ, କେତେବେଳେ ଚୁଟି ଟାଣିବ, କେତେବେଳେ ତମ ପିଚାର ଧରି ଉଠେଇବେ ବାଉଁଶଟେ ଲଗେଇକି।
ହୁଁ ହୁଁ କଥା ଖାଲି ବଡ଼ ବଡ଼ କଥା। ମୁଁ ଦେଖିଲି ସମୁଦି, ତମ ଭଳିଆ ମାନେ ଅତି ଅଜ୍ଞାନୀ ମୂର୍ଖ ଲୋକ ଏ ଦୁନିଆରେ କେହି ନାହାନ୍ତି।
କାହିଁକି କାହିଁକି?
ମୁଁ ତମକୁ ଭାବିଥିଲି ଗୋଟେ କାହିଁକି କ'ଣ, ମୁଁ ଭାବିଥିଲି ତମେ ଗୋଟେ ବଡ଼ ପାର୍ଟିରେ ଅଛ, ବଡ଼ ବଡ଼ ଲୋକଙ୍କ ପାଖରେ ଅଛ, ସିଏମ୍ଙ୍କର ପାଖ ଲୋକ, ଦେଖିଲା ବେଳକୁ କିଛି ନା।
Stop your mouth, stop your mouth,
ସେଇଟା ଆଉ
close your blazer,
ମୋତେ ଗୁଡ଼ା କହିଲେ କ'ଣ ହବ? ତମେ ଯୋଉଠି କହିବା କଥା ତ ତମ କଥା କେହି ଶୁଣିଲେନି। ସବୁ ଟିଭିରେ ଖୋଲିଲା ବେଳକୁ ମୋରି ସମୁଦି, ମୋରି ସମୁଦି। ସେଦିନ ବସି ପଡ଼ିକିରି ପ୍ରେସ୍ ମିଟିଂ ଡାକିକିରି ଏ ହାତ ହଲେଇକିରି ଯୋଉ ଭଳିଆ କଥାବାର୍ତ୍ତା, ଯେମିତି ଗଜପତି ଚୋଡ଼ଙ୍ଗ ସିଂହଦେବ।
silence. Give me some vada and idli.
କାହିଁ ହିନ୍ଦୀରେ କହୁଛ?
ଏ ଇଡ଼ିଅଟ୍, ତୋର ଗୋଟେ ସମୟ ଜ୍ଞାନ ନାହିଁ। ବେଲେ ମୁଁ କେତେ ଥର ଡାକିଲିଣି ବେ? ଆଁ, ଖାଇବାଟା ଏତେ ଲେଟ୍ କ'ଣ?
କ'ଣ ହେଇଛି ସାର୍ କହୁନାହାନ୍ତି? ନିଅନ୍ତୁ ସାର୍, ଆସିଲା ତ।
କ'ଣ କି ଚଢ଼ିକି କଥାବାର୍ତ୍ତା କରୁଛି ଦେଖୁନା।
ସିଏ ଆଉ କ'ଣ କେହି ମାନୁଛ?
ଚଟଣିଟା କାହିଁ ଏ
ଚଟଣି ଫଟଣି କିଛି ନାହିଁ, ଯାହା ଅର୍ଡ଼ର ଅଛି ଯେତିକି ଅଛି ସେତିକି ଖାଆନ୍ତୁ।
ମୋର କ'ଣ ସେଇ ସେତିକି ଆମେ 2 ଜଣ ଖାଇବୁ।
ଦୁଇ ଜଣ ଯାକ ସେତିକି ଅର୍ଡ଼ର ଅଛି ପା ସେତିକି।
ତମର? ଦେଖ, ଯେମିତି ଗେଣ୍ଡାଟିକୁ ବଜା ହେଇଛି ଦେଖ।
ଦେଖ ଏ ସମୁଦି କେମିତି ସେ ଅନେଇଛି।
କ'ଣ ରେ, ଖାଇବୁ କିରେ? ମଲା ନେ ରେ। ଦେଖୁନା ମୋ ସାଙ୍ଗ ଯେମିତି, ମୁଁ କଣ ଲେବୁଲ ଲୋକ, ମୋ ପାଖରେ ଟିକେ ଯା ରେ, ପାଣି ଗ୍ଲାସଟା ଆଣେ।
ନେ ଏଟା କିଛି କାମ।
ଆପଣଙ୍କର ଅବସ୍ଥା ଏତେ ତଳକୁ ଖସିଗଲାଣି। ହଉ ହଉ, ପାଣି ଦଉ ଦଉ ଦଉ।
କେମିତି ମୋତେ ସାଲୁଟ୍ କରୁଥିଲା, କମେଣ୍ଟ ମାରି କଥାବାର୍ତ୍ତା କରୁଛି, ପୁରା ଆଖି ତେଡ଼େଇକି ନଇଁକି ମୋ କାନ୍ଧରେ କାନ୍ଧ ମିଶେଇ କଥା କହୁଛି।
ବିପଦ ବେଳେ ପିମ୍ପୁଡ଼ି କାମୁଡ଼େ।
ତମ ଯୋଗୁଁ ସବୁ ବିପଦ ହେଲା, ମୋ ଝିଅ ତମ ଯୋଗୁଁ ବଦନାମୀ ହେଲା। ନହେଲେ ନା ବାହାଘରଟେ କରିକି ମୁଁ କେତେ ଆନନ୍ଦରେ ଥାଆନ୍ତି।
ବାହାଘର କରିବା।
ଲାଇଫ କାଳ ଭିତରେ ମୋର ଗୋଟେ ବୋଲି ଏଫଆଇଆରଟା ନଥିବ, ଗୋଟେ ବୋଲି ଏଫଆଇଆରଟା ନଥିବ।
ହୁଁ ହୁଁ କ'ଣ ଦରକାର ଗୋଟାଏ ଏଫଆଇଆର ତ ଭିତରେ।
ଏ ନାଇଁ ହେ। ପ୍ରକୃତରେ ତମ ନାଁଟା ଯୋଉ ପାଠକ ନାହିଁ କି, ତମର ଆଉ ପାଠ ନାହିଁ, ପା କଟିଗଲେ ଖାଲି ଠକ।
ଆଉ ତମର ଯୋଉ ପାଣି ଗ୍ରାହୀ ନୁହଁ କି, ତମର ଆଉ ପାଣି ନାହିଁ, ଖାଲି ଗ୍ରାହୀ। ଚାଲୁନ ମିଶେଇକିରି କରିଦେବା ନାଁଟା, ଠକ ଗ୍ରାହୀ।
କ'ଣ ଠକ ଗ୍ରାହୀ?
ହଁ,
ଆଉ ଭଲ ଟକ ଗ୍ରାଇ, ସେ କଥା ଛାଡ଼। ଏଇନା ଆଜିଠୁ ବୋଧେ ମିଲ୍ ଆସିଯିବ ଭାତ ନାଉରାଇ।
ସେତକ ବି ନାହିଁ, ଖାଲି ସୋୟା ବଢ଼ି ଦେବେ, ସେଇଆକୁ ଖାଇକିରି।
ଆ ଆ, ଆ, ଉଲୁଲୁଲୁ, ଉଲୁଲୁଲୁ।
ପାଗଳା ହେଇଗଲା।
ଆ ଆ ଆ, ନାଇଁ ହେ ସମୁଦି, ମୁଁ ଭାବିଥିଲି ମୋ ନାତିଟେ ହବ, ମୋ ଝିଅ ଘଟିକି ଆସିଥିବ, ମୁଁ ନାତି ଖେଳଉଥିବି। ଶୋଇପଡ଼ ଶୋଇପଡ଼ ବାପ, ଶୋଇପଡ଼ ଶୋଇପଡ଼ ବାପ।
ମୂଳରୁ ମାଇପ ନାହିଁ, ପୁଅ ନା ଗୋପାଳିଆ।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା।